ଆଜିଠାରୁ ଆଗାମୀ ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ। ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ନୟାଗଡ଼ ବନଖଣ୍ଡ ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା କରାଯିବ। ଠାକୁରାଣୀଙ୍କୁ ମାଳ ମହାପ୍ରସାଦ ଓ ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ ଅସନ, ଫାଶୀ ଓ ଧଉରା କାଠ ଆଦି କଟାଯିବା ପାଇଁ ମା ବଡ଼ ରାଉଳ ଠାକୁରାଣୀଙ୍କ ଅନୁମତି ନିଆଯିବାର ପରମ୍ପରା ରହିଛି। ସେହି ଅନୁସାରେ ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠକଟା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ମହାପ୍ରଭୁଙ୍କ ତିନି ରଥ ନିର୍ମାଣରେ ମୋଟ 865 ଖଣ୍ଡ କାଠ ଲାଗିଥାଏ। ତା ମଧ୍ୟରୁ ପ୍ରାୟ 190 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଛି। ଅବଶିଷ୍ଟ କାଠ ନୟାଗଡ଼ ଓ ବୌଦ୍ଧରୁ ଆସିବ। ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ ତିନି ଖଣ୍ଡ ଧଉରା କାଠକୁ ନେଇ ରଥକାଠ ଅନୁକୂଳ ହେବ।